ମେଘା, କହ ମତେ, କିଏ ତତେ ଏ ଘରୁ ଯିବା ପାଇଁ ବାଧ୍ୟ କରିଥିଲା? ହଁ, କିଏ ସିଏ? ମେଘାର କିଡନାପ ପଛରେ ଝାନ୍ସୀ, ଉର୍ମି ଆଉ ରୋହିତର ହାତ ନାହିଁ ତ?
ସେମାନଙ୍କ ସହିତ ଲଢ଼ିବା କ'ଣ ଦରକାର ଯେ ଆମର? ଆମ ମେଘା ଆମ ପାଖକୁ ଭଲରେ ଭଲରେ ଫେରି ଆସୁ, ବାସ୍ ସେତିକି।
ମୋ ମତରେ ତ ସେମାନେ ଯେତେ ଟଙ୍କା ଡିମାଣ୍ଡ କରୁଛନ୍ତି, ଆମର ତାଙ୍କୁ ଦେଇଦେବା ଉଚିତ।
ଯଦି ସେମାନଙ୍କର ଏଥିରେ ହାତ ଥିବ, ତାହେଲେ ମୁଁ ସେମାନଙ୍କୁ ଏତେ ସହଜରେ ସକ୍ସେସ୍ ହେବାକୁ ଦେବିନି। ସେପଟେ ଭୂମି ଜୟକୁ ନିର୍ଦ୍ଦୋଷ ସାବିତ କରିବ ବୋଲି ଫାଇଟ୍ କରୁଛି, ଏପଟେ ମୁଁ ଏମାନଙ୍କ ନକଲି ଚେହେରା ଉପରୁ ପର୍ଦ୍ଦା ଉଠେଇବି। କ'ଣ କଲେ ଏମାନେ ତିନି ଜଣ ଯାକ ଧରା ପଡ଼ିବେ? କ'ଣ କଲେ? ଏଇ ଫୋନ୍କୁ ମୁଁ ସାଇଲେଣ୍ଟ କରି ଏ ଟଙ୍କା ବ୍ୟାଗ୍ ଭିତରେ ରଖିଦେଉଛି, ଆଉ ଏଇ ଫୋନ୍କୁ ପୋଲିସ ଟ୍ରାକ୍ କରି ସହଜରେ ସେମାନଙ୍କ ପାଖରେ ପହଞ୍ଚି ପାରିବ। ୟେସ୍, ଏବେ ମୁଁ ଦେଖିବି ତମେମାନେ କେମିତି ସହଜରେ ଖସିଯିବ।
ଆରେ ଛୋଟ ଜି, ଇନ୍ସପେକ୍ଟର ବାବୁ, ମୋ ଗଲ ଟିକେ ଶୁଣ। ମୁଁ ସତ କହୁଛି, ସେ ଝିଅଟା ମିଛ କହୁଛି। ମୋ ପଗଡ଼ି କି କସମ, ମୋ ମୁଛ କି କସମ, ମୁଁ ସତ କହୁଛି। ବାଇଗୁରୁ କି କସମ, ମତେ ଛାଡ଼ି ଦିଅ ଏଠୁ। ଛାଡ଼ ମତେ। ଦେଖ, ମୋ ମୁହଁଟା ଦେଖିଲେ ମୁଁ କେତେ ଭୋଲା ଭାଲା ଲାଗୁଛି ନା?
ଏଇ, ତାକୁ ଲକ ଭିତରେ ପୁରା।
ଓଏ ଗୁରୁଜୀ କସମ, ଛାଡ଼ିବେନି ସେ ତମକୁ। ଇନ୍ସପେକ୍ଟର ବାବୁ, ଇନ୍ସପେକ୍ଟର ବାବୁ, ଛାଡ଼ ମତେ। ଓଏ ଭାଇ ଗୁରୁ, ଛାଡ଼। ଓଏ ଇନ୍ସପେକ୍ଟର ବାବୁ, ଦେଖ, ତମେ ଗଲତି କରୁଛ। ମୁଁ ଭଲ ଆଦମୀ, ମୁଁ କିଛି ବି କରିନି। ଭାଇ ଗୁରୁ ଦି କସମ, ସେ ତମକୁ ମାଫ କରିବେନି। ଇନ୍ସପେକ୍ଟର ବାବୁ। ଜୟ, ହେ ଭଗବାନ, ଇଏ ଏସବୁ କଣ କରିଛନ୍ତି ଏମାନେ? ମୋ ଜୟଙ୍କ ଅବସ୍ଥା, କେତେ କଷ୍ଟ ପାଇଥିବେ ମୋ ଜୟ।
କିଏ କିଏ ତମେ?
ତମକୁ କେମିତି କହିବି ଜୟ, ମୁଁ ତମ ଭୂମି। ତମେ ମତେ ଚିହ୍ନି ପାରୁନ? ତମେ ତ ମୋ ନିଶ୍ୱାସକୁ ବି ଚିହ୍ନି ଦିଅ, ମୋ ପାଦ ଶବ୍ଦକୁ ବି ଚିହ୍ନି ଦିଅ। ଆଜି ତମର କଣ ହେଲା ଜୟ? ତମେ କଣ ମୋ ଉପରେ ଏତେ ଅଭିମାନ କରିଛ ଯେ ତମ ଭୂମିକୁ?
ଓ, ମୁଁ ତମକୁ କିଛି ପଚାରୁଛି, କିଏ ତମେ?
ଆରେ ଜୟ, ୟାହୁ ୟାହୁ ୟାହୁ, ତୁସି ଇଥେ? ତୁ ଏଠି କେମିତି ଆସି ପହଞ୍ଚିଗଲୁ?
ତମେ ମୋ ନାଁ କେମିତି ଜାଣିଲ? କିଏ ତମେ? ତମେ କ'ଣ ମତେ ଚିହ୍ନିଛ?
ଆରେ ତମେ କଣ କହୁଛୁ ୟାର? ତୁ ବୋଲ ତୁ। ଆରେ ମୁଁ ତୋ ଦୋସ୍ତ, ତୋ ୟାର। କଣ ଚିହ୍ନି ପାରୁନୁ? ଓଏ, ମୁଁ ବଲବୀର ବଳିଆ, ଆରେ ହାପି ସିଂ।
ଆରେ ବଲବୀର, ତୁ?
ମୋ ଦୋସ୍ତ ମତେ ଚିହ୍ନି ପାରିଲା।
ହଁ ଯେ, ହେଲେ ତୁ ଏଠି କ'ଣ କରୁଛୁ? ଆଉ କ'ଣ କଲୁ ଯେ ତତେ ଆଣିକି ଭିତରେ ପୁରେଇଛନ୍ତି? ଆଁ?
ଆରେ କିଛି ନାହିଁ ଦୋସ୍ତ, ଗୋଟେ ଝିଅଟା ମତେ ଫସେଇବା ପାଇଁ ଚେଷ୍ଟା କରିଛି, ଆଉ ବହୁତ ଚାଲୁ ଝିଅଟା। ବାଇ ଦ we, ତୁ ଏଠି କ'ଣ କରୁଛୁ?
ଆରେ ୟାର, ମୋର ବି ପାଖାପାଖି ସେମିତିଆ ଘଟଣାଟେ। ଆଉ ମୋର ବି ସେମିତିଆ ଝିଅ ସହିତ ଗୋଟେ ଦେଖା ହେଇଗଲା, ଆଉ ତାପରେ ମୁଁ ଆସିକି ଏଇଠି।
ମୁଁ ଜାଣିଥିଲି ଜୟ, ଆଉ ମୋର ବିଶ୍ୱାସ ବି ଥିଲା ଯେ ତମେ କେବେ ମୋ ସାଙ୍ଗରେ ବିଶ୍ୱାସଘାତକତା କରିବନି, କେବେ ନୁହଁ। ଆରେ ଦୋସ୍ତ, ତୁ ଇଏ କ'ଣ କହୁଛୁ? ତୋତେ ବି ଗୋଟେ ଝିଅ ଫସେଇଛି, ମାନେ ସେମ୍ ଟୁ ସେମ୍। ହେଲେ ଦୋସ୍ତ, ଏମାନେ ତୋତେ କେତେ ମାରିଛନ୍ତି।
ଆରେ ଓ ଆ ଆ
ତମକୁ କେତେ କଷ୍ଟ ହଉଥିବ ଜୟ, ତମର ଏ କଷ୍ଟକୁ ମୁଁ ଦେଖିପାରୁନି।
ଛାଡ଼େ ସିଏ। ଆ
दोस्त, ये क्या बात हुई? तू मर्द अଛୁ, मर्द को दर्द नहीं होता, और तू ଏତିକି ଟିକେ ଏମିତି ହେଇଯାଉଛୁ। Control, control.
ଆରେ ନାଇଁ ମୋ ଦୋସ୍ତ, ତୋ ୟାର କ'ଣ ସେମାନଙ୍କୁ ଛାଡ଼ି ଦେଇଛୁ ବୋଲି ଭାବୁଛୁ? ଭଲ ରକମ ଧୁଲେଇ ମୁଁ ବି କରିଛି। ମୋ ଭୂମି ଉପରକୁ ଯିଏ ନଜର ଉଠେଇକି ଦେଖିବ, ଏ ଜୟ ପଟ୍ଟନାୟକ ତାକୁ କେବେ ବି ଛାଡ଼ିବନି।
ତାମାନେ ମୋ ଫଟୋକୁ ବଞ୍ଚେଇବା ପାଇଁ ଜୟ ଏତେ ମାଡ଼ ଖାଇଛନ୍ତି, ଏତେ ଭଲ ପାଆନ୍ତି ଜୟ ମତେ।
ରେ ୟାର, ଇଏ କ'ଣ? ତୁ ତ ଏବେ ନିଜେ କହୁଥିଲୁ ମର୍ଦ କୋ ଦର୍ଦ नहीं होता, ହେଲେ ତୋ ଆଖିରେ ଇଏ ଲୁହ କ'ଣ ପାଇଁ? ଏ ଲୁହ ପୋଛ। ମତେ ଏମିତି ଗୋଟେ ଅଲଗା ଫିଲ୍ କ'ଣ ପାଇଁ ହଉଛି?
ମାମୁଁ, ମାଇଁ ତ ଟଙ୍କା ନେଇକି ଆସିଲେଣି, ଏବେ କ'ଣ କରିବା? ମୁଁ କ'ଣ କହୁଥିଲି କି
ଆଉ ଟିକେ ଅପେକ୍ଷା କର ରୋହିତ।
ଭାଇ, ଆମେ ଯେତେ ଡେରି କରିବା ମେଘା ପ୍ରତି ସେତେ ବିପଦ।
ଜାଣିଛି ମୁଁ, ତଥାପି ଆମକୁ ସେମାନଙ୍କର କଲ୍କୁ ଅପେକ୍ଷା କରିବାକୁ ପଡ଼ିବ। ଜାଣିଛି ସେମାନେ ଆଉ ଥରେ ନିଶ୍ଚୟ କଲ୍ କରିବେ। ତାରା, ଫୋନ୍ ରିସିଭ୍ କର।
ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ହାତରେ ଠିକ୍ ଗୋଟେ ଘଣ୍ଟା ସମୟ ଅଛି। ଏଇ ଗୋଟେ ଘଣ୍ଟା ଭିତରେ ପଟିଆର ସେଇ ପୁରୁଣା ଗୋଦାମ ପାଖରେ ଟଙ୍କା ପହଞ୍ଚିବା ଦରକାର।
ପହଞ୍ଚିଯିବ, କିନ୍ତୁ ମେଘାର କିଛି କ୍ଷତି ତମମାନେ କରିନ ତ?
ଆମେ ବେଇମାନ କରୁନା ମ୍ୟାଡ଼ାମ। ଗୋଟେ ହାତରେ ଟଙ୍କା ଦିଅ ଆଉ ଗୋଟେ ହାତରେ ଝିଅକୁ ନିଅ। କିନ୍ତୁ ହଁ, ଗୋଟେ କଥା ମନେ ରଖିବେ, ଟିକେ ବି ଚାଲାକି ଯେମିତି ନ ଦେଖାନ୍ତି, ନହେଲେ ଆମେ କ'ଣ କରିବୁ ଆପଣମାନେ ଜାଣିପାରୁଥିବେ।
ତମେ ମାନେ ମୋ ଝିଅର କିଛି କ୍ଷତି କରିବନି। ତମ ପାଖରେ ଘଣ୍ଟା ଭିତରେ ଟଙ୍କା ପହଞ୍ଚିଯିବ, ଅଣ୍ଡରଷ୍ଟାଣ୍ଡ? ଆମ ପାଖରେ 1 ଆୱାର ଅଛି, ସେତିକି ଭିତରେ ଆମକୁ ଟଙ୍କା ନେଇ ସେଠି ପହଞ୍ଚିବାକୁ ପଡ଼ିବ। ଲଲିତ, I think ଆଉ ଡେରି କରିବା ଉଚିତ ନୁହଁ। ମୁଁ ଟଙ୍କା ନେଇ ବାହାରୁଛି।
ରୋହିତ, ଯଦି ତାରା ମାଇଁ ସବୁ ଟଙ୍କା ନେଇଯିବେ ତାହେଲେ।
ଆମର ସବୁ ପ୍ଲାନ୍ ବେକାର ହେଇଯିବ ଆଉ ଆମେ ଫସିଯିବା।
ଠିକ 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 ଠିକ, ତାଙ୍କୁ ଯେମିତି ହେଲେ ଅଟକେଇବାକୁ ହବ।
କ'ଣ କରୁଛ?
ମାଇଁ, ମୁଁ ଥାଉ ଥାଉ ମୁଁ ଆପଣଙ୍କୁ ଏ କାମ କେବେ ବି କରିବାକୁ ଦେବିନି। କେମିତି କରିବାକୁ ଦେବି? ଏବେ ଏବେ ଆପଣଙ୍କ ଦେହ ଠିକ୍ ହେଇଛି, ତା ଛଡ଼ା ସେମିତି ଗୋଟେ ଅଜଣା ଜାଗାକୁ ଯିବାଟା ଜମା ଠିକ୍ ନୁହେଁ। ନା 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 ନା, ଏ କାମ ମୁଁ କେବେ ଆପଣଙ୍କୁ କରିବାକୁ ଦେବିନି। ମୋତେ ଏ ଟଙ୍କା ଦିଅ, ମୁଁ ନିଜେ ନେଇକି ଯିବି।
ନା, ମୋର କିଛି ହବନି। ତମେ ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ମୁଁ ନିଜେ ଏ ଟଙ୍କା ନେଇକିରି ଯିବି।
ଭାଇ, ସେଠି ଗଲେ ଆପଣଙ୍କର ଯଦି କିଛି ବି କ୍ଷତି ହୁଏ ମୁଁ ଜମା ସହିପାରିବିନି। ଆଜି ଯଦି ଜୟ ଭାଇ ଥାନ୍ତା, ସେ କ'ଣ ଆପଣଙ୍କୁ ଏମିତି ଯିବାକୁ ଦେଇଥାନ୍ତା? ନାଇଁ ନା, ମୁଁ ବି ତ ଆପଣଙ୍କ ପୁଅ ଭଳି ନା, ମୁଁ ତାହେଲେ କେମିତି ଆପଣଙ୍କୁ ଯିବାକୁ ଦେବି? ନାଇଁ ନାଇଁ, ମୁଁ ଆପଣଙ୍କୁ ଜମା ବି ସେଠିକି ଯିବାକୁ ଦେବିନି।
ନା, ଏ ରୋହିତ ଉପରେ ମୋର ଟିକିଏ ବି ଭରସା ନାହିଁ। ମୁଁ ତାକୁ ସେଠିକି ଯିବାକୁ ଦେବିନି।
ମାଇଁ, ମାଇଁ କ'ଣ ଭାବୁଛ? ଟଙ୍କା ବ୍ୟାଗଟା ମୋତେ ଦିଅନ୍ତୁ, ମୁଁ ନେଇକି ଯିବି।
ନା, କହିଲି ନା ମୁଁ ଯିବି। ସେମାନେ ମୋର କ'ଣ ପାଇଁ କିଛି କ୍ଷତି କରିବେ? ସେମାନେ ତ ମୋତେ ଯେତିକି ଟଙ୍କା ମାଗିଛନ୍ତି ମୁଁ ସେତିକି ଟଙ୍କା ଧରିଛି।
ସେ କଥା ଠିକ ଯେ ଭାଉଜ, ହେଲେ ସେମାନେ ବଦମାସ ଲୋକ ଗୁଡାକ, ସେମାନଙ୍କୁ ଭରସା କଣ?
ଆଜିକାଲି ତ ଭଲ ଲୋକଙ୍କ ଉପରେ ବି ଭରସା କରାଯାଇ ପାରିବନି, କାରଣ ଯାହାକୁ ଭରସା କରିବ ସେମାନେ ହିଁ ଭରସା ଭାଙ୍ଗନ୍ତି। ଭରସା ନଥିବା ଲୋକମାନେ ଯେତେବେଳେ ଭରସା ଭାଙ୍ଗନ୍ତି ସେତେବେଳେ ବେଶୀ କଷ୍ଟ ହୁଏନି। ସୋ ମୋ ରାସ୍ତା ନ ଅଟକେଇ ମୋତେ ଯିବାକୁ ଦିଅ।
ରୁହ ତାରା, ତାରା ଟିକେ ବୁଝିବାକୁ ଚେଷ୍ଟା କର। ଆମ ଝିଅର ଜୀବନ ବିପଦରେ, ଏ ସମୟରେ ଆମେ କିଛି ରିସ୍କ ନେବା ଠିକ୍ ହେବନି। ତା ଛଡ଼ା ତମ ଦେହ ଏବେ ବି ଠିକ୍ ହେଇଛି। ମୁଁ ଭାବୁଛି ରୋହିତ ଯିବାଟା ଠିକ୍ ହେବ। ତମେ ଗୋଟେ କାମ କର, ସେ ବ୍ୟାଗ୍ ରୋହିତ ଦିଅ। I think Rohit ହିଁ ସେ ଗୁଣ୍ଡାମାନଙ୍କୁ ହ୍ୟାଣ୍ଡେଲ୍ କରିପାରିବ।
ଲଲିତ, ତମେ
ସମୟ ନଷ୍ଟ ହେଉଛି ତାରା, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ରୋହିତ, ବ୍ୟାଗ୍ ନେଇକି ଯା।
ଆରେ ଏ ଚେନ୍ ତ ମୋ ଭୂମିର, ତୋ ପାଖକୁ କେମିତି ଆସିଲା? ଏ ହାପି ସିଂ, କ'ଣ ଚାଲିଛି ଏସବୁ? ସତ ସତ କହ, ଏ ଚେନ୍ କୋଉଠୁ ପାଇଲୁ? କ'ଣ ଇଏ? ଏଇ କିଏ ତୁ? ସତ ସତ କହ, ଏ ଚେନ୍ ତୋ ପାଖକୁ କେମିତି ଆସିଲା? ଭୂମି ଚେନ୍ ତୋ ପାଖରେ, ଆଉ ତମ ଦି ଜଣ ଭିତରେ ସମ୍ପର୍କ କ'ଣ?
ଜୟ, ମୁଁ ତୋ ଦୋସ୍ତ। ହଁ, କାହିଁକି ରାଗୁଛୁ? ଜମା ରାଗନି। ହଁ ହଁ।
ଜୟ, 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 ମୁଁ ତମ ଭୂମି। ଜୟ, ମୁଁ ତମକୁ ଛାଡ଼ିଦେବି, ହେଲେ ଏଠି କିଛି ବି ସିନ୍ କ୍ରିଏଟ୍ କରନି ପ୍ଲିଜ୍।
ଭୂମି ତୁ?
ଜୟ, ଧୀରେ।
କ'ଣ ଚାଲିଛି ତମ ଦି ଜଣ ଭିତରେ?
ଏ ସର୍ଦ୍ଦାରକୁ ତମେ ଚିହ୍ନିଛ? କିଏ ଇଏ?
ଏବେ କ'ଣ କହିବି ୟାକୁ? ଇଏ ଭୂମି ବୋଲି କହିଲେ ତ ପ୍ରୋବ୍ଲେମ୍ ହେଇଯିବ।
କ'ଣ ଭାବୁଛ?
ଆମେ ଦି ଜଣ ଫ୍ରେଣ୍ଡ।
हाँ, याहू याहू, हम दोनों दोस्त हैं।
ଦୋସ୍ତ ହେଇଛି। ତମର କ'ଣ ଅସୁବିଧା ହଉଛି?
ହଁ।
ଆମେ ଦି ଜଣ ବହୁତ ଦିନ ପରେ ଦେଖା ହେଇଛୁ, ସେଇଥିପାଇଁ କୁଣ୍ଡା କୁଣ୍ଡି ହସା ହସି। ତମେ କାହିଁ ଠିଆ ହେଇଛ?
ହଁ।
ଯାଅ ତମେ।
ଯାଅ।
ଆରେ ଠିଆ ହେଇଛ କାହିଁ, ଯାଉନ?
ବହୁତ ଦିନ ପରେ ବହୁତ ଭଲ ଜାଗାରେ ଦେଖା ହେଇଛ ଦୁଇ ଜଣ ବଦମାସ।
ଭୂମି, ଇଏ କ'ଣ? ଇଏ ପୁଣି ସର୍ଦ୍ଦାର ଗେଟଅପ୍ରେ କ'ଣ କରୁଛୁ?
ତମ ପାଖକୁ।
ଆରେ ମା ଭିତରେ କେତେ ପ୍ରକାର ଲୋକ ଅଛନ୍ତି, ଗୁଣ୍ଡା ବଦମାସ, ଆଉ ଇଏ ପୋଲିସ ବାଲା ବି କିଛି କମ୍ ନୁହନ୍ତି। ଆଉ କେହି ଯଦି ଜାଣିବେ ତୁ ପୁଅ ନୁହଁ ଝିଅ, ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ସେ ଯାହା ବି ହେଇଯାଉ, ମୋର କିଛି ବି ପରବା ନାହିଁ।
ଭୂମି, ତୁ କ'ଣ କରିବାକୁ ଚାହୁଁଛୁ?
ଜୟ, ତମେ ବି ତ ଏ ବଦମାସ ମାନଙ୍କ ପାଖରେ ଅଛ ନା? ମୁଁ ଅଗ୍ନି ଚାରି ପାଖରେ ସାତ ଘେରା ବୋଲି ଅଗ୍ନିକୁ ସାକ୍ଷୀ ରଖି ଶପଥ ନେଇଛି, ମୁଁ ତମ ସାଙ୍ଗରେ ସାରା ଜୀବନ ରହିବି। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ସେଥିପାଇଁ ମୁଁ ଚାଲି ଆସିଲି।
ଭୂମି, ତୁ ବି ନା, ଆରେ ଏ ଜାଗା ମୋଟେ ସେଫ୍ ନୁହଁ, ତାପରେ ବି ତୁ କେମିତି?
ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ, ସେ ଯାହା ବି ହେଇଯାଉ ନା କାହିଁକି।
ମତେ ଏଠୁ ଛାଡ଼ିଦିଅ, ଛାଡ଼ିଦିଅ ମତେ ଏଠୁ। ପ୍ଲିଜ ଛାଡ଼ ମତେ ଏଠୁ। ରୋହିତ ଭାଇ, ରୋହିତ ଭାଇ।
ମେଘା, ମୋ ଭଉଣୀ। ଏ ମେଘା, ଇଏ ତୋର କ'ଣ? ତମର ଇଏ କ'ଣ କରୁଛ? ମୋ ସୁନା ଫଟୋ ଫୁଲ ଭଳିଆ କଳି ହାତକୁ ତୁମର ଏତେ ଜୋରେ ମାରିଛ?
ଭାଇ, ଏମାନେ ମତେ ବହୁତ ମାରିଛନ୍ତି।
ତୁ ଜମା ବ୍ୟସ୍ତ ହନା, ଜମା ବ୍ୟସ୍ତ ହନା, ମୁଁ ଆସିଗଲେ ନା, ତୋ ରୋହିତ ଭାଇ ଆସିଗଲେ ନା, କିଛି ହବନି, ଜମା ବ୍ୟସ୍ତ ହନି, କିଛି ହବନି, କିଛି ହବନି ତୋର, କିଛି ହବନି, କିଛି ହବନି ତୋର, କିଛି ହବନି।
ଭାଇ, ଉର୍ମି ଭାଉଜ ଜମାରୁ ବି ଭଲ ଲୋକ ନୁହନ୍ତି, ସେ ବହୁତ ଖରାପ ଲୋକ। ଏ ସବୁ କାମ ସେ କରିଛନ୍ତି, ଆଉ ମତେ ଘରୁ ଚାଲି ଆସିବା ପାଇଁ ସେ ହିଁ କହିଛନ୍ତି। ଏସବୁ କିଡନାପ ସେ ହିଁ କରିଛନ୍ତି। ଏ ଟଙ୍କା ସବୁ ସେ ହିଁ ନବାକୁ ଚାହୁଁଛନ୍ତି ଭାଇ, ସେ ହିଁ ନବାକୁ ଚାହୁଁଛନ୍ତି।
କ'ଣ କହୁଛୁ ତ ଉର୍ମି?
ହଁ ଭାଇ, ମୁଁ ସତ କହୁଛି। ହଁ।
ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ, ଗଳା ଧକ୍କା ଦେଇକି ଘରୁ ବାହାର କରିଦେବି। ପ୍ରମିସ୍।
ବସ୍, ଏବେ ଆମେ ଏ ଝିଅର କ'ଣ କରିବା?
ବସ୍,
ହେ, ତମମାନଙ୍କର ଟଙ୍କା ଦରକାର ଥିଲା ନା? ନା, ଏମିତି ଅନେଇଛ କ'ଣ? ଅନେଇଛ କ'ଣ? ଏବେ ତମମାନେ ମତେ ମାରିବ? ହଁ, ମାରୁନ, ମାର ମତେ। ଆରେ ମାରୁନ।
ପ୍ଲିଜ ଛାଡ଼।
ସେତେବେଳୁ ଏମିତି କ'ଣ ମାରୁଛ ଭାଇ?
ରୋହିତ ଭାଇ, କ'ଣ ହଉଛି ଏସବୁ?
ଏଥର ଗାଡ଼ି ରେଡି। ମୁଁ ତାହେଲେ ଏବେ ଆସୁଛି। ହଁ, ବାଏ ବାଏ।
ରୋହିତ ଭାଇ, ତୁ ମତେ ନ ନେଇକି କୁଆଡେ ଯାଉଛୁ?
ଏ ଝିଅ ସହିତ ଯାହା ଇଚ୍ଛା ସେୟା କର, ମନେ ରହେ ସେ ଯେମିତି ବଞ୍ଚି ନଯାଏ।